ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଏହି ଜେନେରାଲ ନଲେଜ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତିମାନଙ୍କର ନାମ ଏବଂ ସେମାନଙ୍କର କାର୍ଯ୍ୟକାଳର ଅବଧି। ତେବେ ଆମର ଏହି ଭିଡ଼ିଓର ଟପିକଟି ହେଉଛି ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି। ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ? ଏହାର ଆନ୍ସରଟି ହେଉଛି ମାନ୍ୟବର ବୀରକିଶୋର ରାୟ, ଯିଏକି ଥିଲେ ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି। ତାଙ୍କର ଜନ୍ମ କଟକ ଜିଲ୍ଲାର ବାଗାଲଘର ନାମକ ଗ୍ରାମରେ ହୋଇଥିଲା। ସେ କଟକ ହାଇକୋର୍ଟରେ କାର୍ଯ୍ୟ କରିବା ସହ ପରବର୍ତ୍ତୀ ସମୟରେ ପାଟନା ହାଇକୋର୍ଟରେ ମଧ୍ୟ ଜଜ୍ ରୂପରେ କାର୍ଯ୍ୟ କରିଛନ୍ତି। ପାଟନା ହାଇକୋର୍ଟର ସର୍ବପ୍ରଥମ ଓଡ଼ିଆ ଜଜ୍ ହେଉଛନ୍ତି ମାନ୍ୟବର ବୀରକିଶୋର ରାୟ। ସେ 26 ଜୁଲାଇ 1958 ମସିହାରେ ମୃତ୍ୟୁବରଣ କରିଥିଲେ। ବୀରକିଶୋର ରାୟଙ୍କ ପରେ ଓଡ଼ିଶା ହାଇକୋର୍ଟର ଯିଏକି ଦ୍ୱିତୀୟ ଜଜ୍ ହୋଇଥିଲେ, ସେ ହେଉଛନ୍ତି ମାନ୍ୟବର ବାବୁ ଜଗନ୍ନାଥ ଦାସ। ସେ କଟକ ହାଇକୋର୍ଟରେ 31 ଅକ୍ଟୋବର 1951ରୁ 3 ମାର୍ଚ୍ଚ 1953 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ବାବୁ ଜଗନ୍ନାଥ ଦାସ 1893ରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଖଲିକୋଟ ଓ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଗଣିତରେ ପ୍ରଥମ ଶ୍ରେଣୀରେ ମଧ୍ୟ ପାସ୍ କରିଥିଲେ ଏବଂ ମାଡ୍ରାସ ଆଇନ କଲେଜରେ ଆଇନରେ ମାଷ୍ଟର ଡିଗ୍ରୀ ମଧ୍ୟ ସମାପ୍ତ କରିଥିଲେ। 1921 ମସିହାରେ ବାବୁ ଜଗନ୍ନାଥ ଦାସ ଭାରତୀୟ ଜାତୀୟ କଂଗ୍ରେସରେ ମଧ୍ୟ ଯୋଗଦାନ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ଜାତୀୟବାଦୀ ଆନ୍ଦୋଳନରେ ମଧ୍ୟ ସାମାଜିକ କାର୍ଯ୍ୟରେ ଭାଗ ନେଇଥିଲେ। ସେ 26 ଜୁଲାଇ 1948 ମସିହାରେ ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ 31 ଅକ୍ଟୋବର 1951 ମସିହାରେ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ପଦକୁ ଉନ୍ନୀତ ହୋଇଥିଲେ। ବାବୁ ଜଗନ୍ନାଥ ଦାସ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିବା ସହ ପରବର୍ତ୍ତୀ ସମୟରେ 1953 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ମଧ୍ୟ ହୋଇଥିଲେ। ସେ 26 ଜୁଲାଇ 1958 ମସିହାରେ ତାଙ୍କର କାର୍ଯ୍ୟକାଳରୁ ଅବସର ଗ୍ରହଣ କରିଥିଲେ। ମାନ୍ୟବର ଜଗନ୍ନାଥ ଦାସଙ୍କ ପରେ ଓଡ଼ିଶା ହାଇକୋର୍ଟରେ ଯିଏକି ତୃତୀୟ ପ୍ରଧାନ ବିଚାରପତି ହୋଇଥିଲେ, ସେ ହେଉଛନ୍ତି ମାନ୍ୟବର ଲିଙ୍ଗରାଜ ପାଣିଗ୍ରାହୀ। ସେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମାନ୍ୟବର ଲିଙ୍ଗରାଜ ପାଣିଗ୍ରାହୀ ପ୍ରଥମେ ଖଲିକୋଟ ସ୍ୱୟଂଶାସିତ କଲେଜରେ ଅଧ୍ୟୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜରେ ISC pass କରିବା ମାତ୍ରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ମଧ୍ୟ ପ୍ରବେଶ କରିଥିଲେ। ସେ ମାଡ୍ରାସ ଆଇନ କଲେଜରେ ମଧ୍ୟ BL degree ସମାପ୍ତ କରିଥିଲେ। 1945ରେ ଆଡ଼ଭୋକେଟ୍ ଜେନେରାଲ ଭାବରେ ମଧ୍ୟ ସେ ନିଯୁକ୍ତି ହୋଇଥିଲେ ଏବଂ 26 ଜୁଲାଇ 1948ରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ପଦକୁ ଉନ୍ନୀତ ହୋଇଥିଲେ। ପରବର୍ତ୍ତୀ ସମୟରେ 1953 ମସିହାରେ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ପଦକୁ ଉନ୍ନୀତ ହୋଇଥିଲେ।